ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହିପୁରର ଛାତ୍ର। ମୁଁ ଦଶମ ଶ୍ରେଣୀରେ 600 ମାର୍କରୁ 559 ମାର୍କ ରଖିଥିଲି। ଆଜି ଆମ ବିଦ୍ୟାଳୟ ତରଫରୁ 90 ପ୍ରତିଶତରୁ ଉପରୋକ୍ତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଗଲା। ଆମେ ବହୁତ ଉତ୍ସାହିତ ଅଛୁ।
ଆପଣ କ'ଣ କହିବେ ଝିଅ?
ମୋ ନାଁ ପ୍ରିୟଦର୍ଶିନୀ ମହାପାତ୍ର। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ମୁଁ 552 ମାର୍କ ଅର୍ଥାତ୍ 92% ରଖିଛି। ଏହାର ପ୍ରଥମ ଶ୍ରେୟ ମୁଁ ମୋର ପିତାମାତାଙ୍କୁ ଦେବାକୁ ଚାହିଁବି ଏବଂ ଦ୍ୱିତୀୟ ଶ୍ରେୟ ମୁଁ ମୋର ଗୁରୁଜୀ ଗୁରୁମା ଆଉ ଟ୍ୟୁସନ୍ ଟିଚର୍ସକୁ ଦେବାକୁ ଚାହିଁବି ଆଉ ତୃତୀୟ ଶ୍ରେୟ ମୁଁ ଫୋନ୍କୁ ଦେବାକୁ ଚାହିଁବି, କାରଣ ଆଜିକାଲି ବହୁତ ଷ୍ଟୁଡେଣ୍ଟସ୍ ଫୋନ୍ର ମିସୟୁଜ୍ କରିଥାନ୍ତି, ଯାହାକି ତାଙ୍କ ପାଇଁ ଗୋଟେ ଡିମେରିଟ୍ ହୋଇଥାଏ। ତେଣୁ ମୁଁ ଫୋନ୍କୁ ବହୁତ ପରିମାଣରେ ମୋ ଡାଉଟ୍ କ୍ଲିୟର ଆଉ ସାଇନ୍ସ ଏକ୍ସପେରିମେଣ୍ଟସକୁ ଭିଜୁଆଲାଇଜ୍ କରି ତା କନସେପ୍ଟକୁ ବୁଝିବା ପାଇଁ ୟୁଜ୍ କରିଥିଲି, ଯାହାକି ମୋ ପାଇଁ ଗୋଟେ ଆଡ଼ଭାଣ୍ଟେଜ୍ ଥିଲା।
ସରସ୍ବତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହିର ଶିକ୍ଷାଦାନ ଆଉ ଆପଣଙ୍କର ଯୋଉ ଛାତ୍ରୀ ଅଟନ୍ତି, ସେ ବିଷୟରେ ଆପଣ କ'ଣ କହିବେ ସରସ୍ବତୀ ଶିଶୁ ମନ୍ଦିର ବିଷୟରେ?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏପରି ଏକ ଅନୁଷ୍ଠାନ ଯେଉଁଠାରେ କି ପାଠ ସହିତ ସଂସ୍କାର ମଧ୍ୟ ଶିଖାଯାଇଥାଏ, ଯାହାକି ତାଙ୍କର କନସେନ୍ଟ୍ରେସନ୍ ପାୱାରକୁ ଆହୁରି ଡେଭଲପ୍ କରିଥାଏ। ତେଣୁ ମୁଁ ଏଇ ସ୍କୁଲର ଛାତ୍ରୀ ହେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରୁଛି।
ଆପଣଙ୍କ ନାଁ ପରିଚୟ କ'ଣ କହିବେ ମା?
ମୁଁ ଆଦିତି ବୈଷ୍ଣବୀ ସିଂ। ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ଶତକଡ଼ା 540 ନମ୍ବର, ଯେଉଁଟା 90% ରଖି ପାସ୍ କରିଛି। ସେଥିପାଇଁ ଆମ ବିଦ୍ୟାଳୟରେ ଆଜି ମେଧାବୀ ଅଭିନନ୍ଦନ ଉତ୍ସବ ପାଳନ କରାଯାଉଛି। ଏଠାରେ ଆମ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ, ସମ୍ପାଦକ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଆମକୁ ପୁରସ୍କାର ବିତରଣ କରି ଭବିଷ୍ୟତରେ କିପରି ଏକ ଉତ୍ତମ ନାଗରିକ ହେବ ତାହା ପାଇଁ ଉତ୍ସାହିତ କରିଛନ୍ତି।
ସରସ୍ବତୀ ଶିଶୁ ମନ୍ଦିର ହରଚଣ୍ଡୀ ସାହି ପୁରୀର ଗର୍ବ ଗୌରବ ବିଷୟରେ କ'ଣ କହିବେ ଆଜ୍ଞା?
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରେ ବିଦ୍ୟା ସହିତ ଅନ୍ୟ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥାଏ, ଯାହାଦ୍ୱାରା କି ଆମର ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶରେ ମଧ୍ୟ ବହୁତ ସାହାଯ୍ୟ କରିଥାଏ। ତେଣୁ ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହରଚଣ୍ଡୀ ସାହିର ଛାତ୍ରୀ ହେଇ ନିଜକୁ ବହୁତ ଗର୍ବ ଅନୁଭବ କରୁଛି।